ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ ପ୍ରଥମ ଅଧ୍ୟାୟ ସାଇନ୍ସରେ ଥିଲା, ତାର ଆଜି ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ତ ପ୍ରଶ୍ନାବଳୀଟି ଆମେ କିପରି ଆଲୋଚନା କରିବା ନା ଗୋଟିଏ ଛାତ୍ରଙ୍କର ଅକ୍ଷରରୁ, ଗୋଟିଏ ଛାତ୍ରଙ୍କର ଅକ୍ଷରରୁ। ଠିକ୍ ଅଛି। ତ ସିଏ ଆମକୁ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ତାଙ୍କ ଅକ୍ଷର ମାଧ୍ୟମରେ ଆମକୁ ସେଣ୍ଡ କରିଛନ୍ତି। ତ ତାଙ୍କର ଉତ୍ତରଟି ମୋତେ ସାଟିସ୍ଫିକେସନ୍ ଲାଗିଲା, ତେଣୁ ମୁଁ ତୁମମାନଙ୍କୁ ଭିଡ଼ିଓ ଆକାରରେ ନେଇ ଆସିଲି। ତ ତୁମମାନେ ସମସ୍ତେ କ୍ଲାସ୍ଟି କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ତ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିଦେବ। ଠିକ୍ ଅଛି। ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ତୁମର ଅଷ୍ଟମ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ଆରମ୍ଭ ହୋଇଯାଇଛି, ଯଥା ଇତିହାସ, ଭୂଗୋଳ ଏବଂ ବିଜ୍ଞାନ। ତ ଏଇସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟେଡ଼ ହେଇଯାଇଛି ଏବଂ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ସମସ୍ତଙ୍କୁ ସେୟାର କର। ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଆମେ ପ୍ରଶ୍ନାବଳୀଟି ଆଲୋଚନା କରିବା ପ୍ରଥମ ବିଷୟର ଗୋଟେ ଛାତ୍ରଙ୍କର ଅକ୍ଷରରୁ। ଆମର ଆଜି ଟପିକ୍ ହେଉଛି ଛାତ୍ରଙ୍କ ଅକ୍ଷରରୁ ପ୍ରଶ୍ନାବଳୀଟିଏ ପ୍ରଥମ ଅଧ୍ୟାୟର। ସମସ୍ତେ ରେଡ଼ି? ସିଏ କ'ଣ ଲେଖିଛନ୍ତି, ଆମେ ଗୋଟିଏ ଗୋଟିଏ ପ୍ରଶ୍ନ ପଢ଼ିବା, ସିଏ କ'ଣ ଲେଖିଛନ୍ତି ଆମର ଉତ୍ତର ଦେବା। ମୁଁ ତ ସାଟିସ୍ଫିକେସନ୍ ହେଲି ତାଙ୍କର ଉତ୍ତରରେ, ତମେମାନେ କେତେ ସାଟିସ୍ଫିକେସନ୍ ହେଲ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଏବଂ ତମେମାନେ ମଧ୍ୟ ଏଇଭଳି ଭାବରେ ବିଷୟ ସରିଲା ମାତ୍ରକେ ଯେଉଁମାନେ ବି ପ୍ରଶ୍ନାବଳୀ ଗୁଡ଼ିକ ମୋତେ ସେୟାର କରିବ, ଯାହାର ଉତ୍ତର ମୋତେ ସାଟିସ୍ଫିକେସନ୍ ଲାଗିବ, ମୁଁ ତାର ଉତ୍ତର ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଠିକ୍ ଅଛି। ତ ଲେଟ୍ କରିବାନି, କ୍ଲାସ୍ଟି ଆରମ୍ଭ କରିନେବା। 1 ନମ୍ବର। 1 ନମ୍ବର କ'ଣ କହିଛି ପିଲାମାନେ? ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନରେ ପୂରଣ କର। ପିଲାମାନେ, କ୍ୱେଶ୍ଚନକୁ ଭଲ ଭାବରେ ବୁଝିପାରିଲ? ଏଇ ଯେଉଁ ବନ୍ଧନୀ ଭିତରେ ଯେଉଁ ଉତ୍ତର ଗୁଡ଼ିକ ଦିଆଯାଇଛି, ଆମେ ଯେଉଁ କ, ଖ, ଗ, ଘରେ ଯେଉଁ ଶୂନ୍ୟ ସ୍ଥାନ ଦିଆଯାଇଛି, ଏଇସବୁ ଉତ୍ତର ଗୁଡ଼ିକୁ ଆଣି ଆମେ ଶୂନ୍ୟ ସ୍ଥାନରେ ପୂରଣ କରିବା। ଠିକ୍ ଅଛି। ତ ୟାର କ୍ୱେଶ୍ଚନ୍ ସହ ସିଏ ଆମକୁ ଉତ୍ତର ଲେଖି ପଠାଇଛନ୍ତି। ଚାଲ ଆମେ ଦେଖିବା କ'ଣ ଲେଖିଛନ୍ତି ଉତ୍ତର, ଆମେ ଦେଖିବା ତାର ଉତ୍ତର। ସିଏ ଏଇଟା ଲେଖିଛନ୍ତି। ଆମର 1 ନମ୍ବର କରେ କ୍ୱେଶ୍ଚନ୍ କ'ଣ ଥିଲା ପିଲାମାନେ? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଏ। ତୁମେ ବହି ଖୋଲିଥିବ, ଦେଖ, ଡେସ୍ କୁହାଯାଏ। ଉତ୍ତର ସେ ଲେଖିଛନ୍ତି ଫସଲ। ପୁରା କରେକ୍ଟ ଆନ୍ସର୍ ଅଛି, ଫସଲ ହେବ। ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ଅଛି, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଠିକ୍ ଅଛି। ଉତ୍ତର କ'ଣ ଲେଖିଛନ୍ତି? ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଆମେ ବିଷୟ ପଢ଼ିବା ବେଳେ ଏସବୁ ଟିକିନିକି ଭରି ଭାବରେ ଆପଣମାନଙ୍କୁ ଜଣେଇଛୁ। ତ ଯେଉଁମାନେ ବି କ୍ଲାସ୍ ଗୁଡ଼ିକୁ ଦେଖିନାହ, ଏବେ ବି ସମୟ ଅଛି, କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖିଦିଅ। ଠିକ୍ ଅଛି। ତ ଗରେ କ୍ୱେଶ୍ଚନ୍ କ'ଣ ଥିଲା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ। ହେଲା, ସିଏ ଉତ୍ତର ଲେଖିଛନ୍ତି ଭାସିବାକୁ ଲାଗେ। ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି। ହେଲା, ତାପରେ ଆମର ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ଠିକ୍ ଅଛି। ସେ ଲେଖିଛନ୍ତି ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଓ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ପୁରା ସମ୍ପୂର୍ଣ୍ଣ ଠିକ୍ ରହିଛି ତାଙ୍କର ଉତ୍ତର। 1 ନମ୍ବରରେ ମୁଁ ତାଙ୍କର ଉତ୍ତରରେ ପୁରା କ'ଣ ସାଟିସ୍ଫିକେସନ୍ ହୋଇଗଲି। ତାଙ୍କର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଆପଣମାନଙ୍କର ମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ବହୁତ ଭଲ ଭାବରେ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନକୁ ଆମେ ଯିବା। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ି କରି ଲେଖିବା ପାଇଁ କୁହାଯାଇଛି। ଠିକ୍ ଅଛି। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ି କରି ଲେଖିବା ପାଇଁ କୁହାଯାଇଛି। ତ ସମସ୍ତେ ବହିଟିକୁ ସମସ୍ତେ ପିଲାମାନେ ଖୋଲିକି ରଖ। ହେଲା, ବହିଟିକୁ ଖୋଲିକି ରଖ। ଦେଖ କ'ଣ କୁହାଯାଇଛି। କ ସ୍ତମ୍ଭରେ ଅଛି ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର ଅଛି। ଖ ସ୍ତମ୍ଭରେ କେତୋଟି ମଧ୍ୟ ଆମର ଅପସନ୍ ଅଛି, ତାକୁ ଆମେ ଯୋଡ଼ି ଲେଖିବା। ଖରିଫ ଫସଲ ଧାନ ଆଉ ମକା, ପୁରା ଠିକ୍ ଅଛି। ରବି ଫସଲ ଗହମ, ବୁଟ ଓ ମଟର, ପୁରା ଠିକ୍ ଅଛି। ରାସାୟନିକ ସାର ୟୁରିଆ ଏବଂ ସୁପର ଫସଫେଟ୍, ଠିକ୍ ଅଛି। ଜୈବିକ ସାର କ'ଣ ହେବ? ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ, ଏସବୁ କ'ଣ ହୋଇଥାଏ? ଅପଘଟିତ ବୀଜାଣୁମାନଙ୍କ ଦ୍ୱାରା ଅପଘଟିତ ହୋଇ ସେ ଖତ ବା ଜୈବିକ ସାରରେ ପରିଣତ ହୋଇଥାଏ। ଠିକ୍ ଅଛି, ପୁରା 2 ନମ୍ବର ବି ପୁରା ଉତ୍ତର ଠିକ୍ ଅଛି, ସାଟିସ୍ଫିକେସନ୍ ଆନ୍ସର୍ ଆମକୁ ମିଳିଯାଇଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ କହି, ଚାଲ ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା, ତାପରେ ଆମେ ଉତ୍ତର ଦେବା। ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। ହେଲା, କର ଦେଇଛି ଖରିଫ ଫସଲ ଆଉ ରବି ଫସଲ ଉପରେ। 3 ନମ୍ବର ଦେଖ, ଖରିଫ ଫସଲ ଆଉ ରବି ଫସଲର ଦୁଇଟି ଉଦାହରଣ ଦେବା ପାଇଁ କହିଛି। ହେଲା, ଦୁଇଟି ଶସ୍ୟର ନାମ ଲେଖିବା। ହେଲା, ସେ କ'ଣ ଲେଖିଛନ୍ତି ଆମେ ଦେଖିବା। ଲେଖିଛନ୍ତି ଖରିଫ ଫସଲରେ ଧାନ ଆଉ ମକା ହୋଇଥାଏ। ଠିକ୍ ଅଛି, ଖରିଫ ଫସଲରେ ଧାନ ଆଉ ମକା ହୋଇଥାଏ। ରବି ଫସଲ କ'ଣ ହେଇଥାଏ? ଗହମ ଆଉ ବୁଟ। ହେଲା, ଠିକ୍ ଲେଖିଛନ୍ତି, ଉତ୍ତର ପୁରା ଠିକ୍ ଅଛି। ଦୁଇଟି ଲେଖା ଉଦାହରଣ ଦେଇଛନ୍ତି, ଖରିଫ ଫସଲରେ ଧାନ ଆଉ ମକା, ରବି ଫସଲ ଗହମ ଆଉ ବୁଟ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଥିଲା ଚାଲ ଆମେ ଦେଖିବା ଏବଂ ସିଏ ଆନ୍ସର୍ କ'ଣ ଲେଖିଛନ୍ତି ଆମେ ଭଲ ଭାବରେ ଦେଖିବା। 4 ନମ୍ବର ଆସ, ଗୋଟିଏ ବା ଦୁଇ ବାକ୍ୟରେ ଉତ୍ତର ଦିଅ କହିଛି। ସବୁଜ ସାର କାହାକୁ କୁହାଯାଏ? ଚାଲ ସିଏ କ'ଣ ଆନ୍ସର୍ ଲେଖିଛନ୍ତି ଦେଖିବା। ସବୁଜ ସାର କାହାକୁ କୁହାଯାଏ? ସେ ଲେଖିଛନ୍ତି ଧଣିଚା, ଛଣ ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ ସବୁଜ ସାର ବୋଲି କୁହାଯାଏ। ହେଲା, ଧଣିଚା ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଯେଉଁ ସାରଟି ଉତ୍ପନ୍ନ ହେଉଛି ତାକୁ ସବୁଜ ସାର ବୋଲି କୁହାଯାଏ। ପୁରା ଠିକ୍ ଅଛି। ହେଲା, ତାପରେ ଆମର ଖରେ ଆମର କ'ଣ ଥିଲା କ୍ୱେଶ୍ଚନ୍? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ ସିଏ ଉତ୍ତର ଲେଖିଛନ୍ତି, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ ହୋଇଥାଏ। ପୁରା ଠିକ୍ ଅଛି, ପୁରା ସାଟିସ୍ଫିକେସନ୍ ଆନ୍ସର୍, ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି। ଗରେ ଥିଲା, ଗରେ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। ଗକୁ ଚାଲ। ଗରେ କହିଛି ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଚାଲ ସିଏ କ'ଣ ଆନ୍ସର୍ ଲେଖିଛନ୍ତି ଆମେ ଦେଖିବା। କ'ଣ ଆନ୍ସର୍ ଲେଖିଛନ୍ତି ଯେ ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ, ସରି ପିଲାମାନେ ଦେଖ, ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ସେଗୁଡ଼ିକୁ ଉଡ଼ାଯାଇଥାଏ। ବୁଝିହେଲା ନା ନାଇଁ କୁହ? ହେଲା, ବୁଝିହେଲା? ତାପରେ ଆସିବା, ଉତ୍ତମ ମଞ୍ଜି କାହାକୁ କୁହାଯାଏ? କ୍ୱେଶ୍ଚନଟି ଥିଲା ଘରେ ଉତ୍ତମ ମଞ୍ଜି କାହାକୁ କୁହାଯାଏ? ହେଲା, ସିଏ ଲେଖିଛନ୍ତି ଉତ୍ତରରେ, ଉତ୍ତମ ମଞ୍ଜି ବାଛିବା ପାଇଁ ମଞ୍ଜି ଗୁଡ଼ିକ ପାଣିରେ ପକାଯାଏ। ଯେଉଁ ମଞ୍ଜି ଗୁଡ଼ିକ ପାଣି ତଳକୁ ଚାଲିଯାଏ ସେଗୁଡ଼ିକୁ ଉତ୍ତମ ମଞ୍ଜି କୁହାଯାଏ। ଠିକ୍ ଅଛି, ବଢ଼ିଆ ଆନ୍ସର୍ ଲେଖିଛନ୍ତି। ତମମାନେ ବି ୟାକୁ ପଜ୍ କରି ସବୁ ଆନ୍ସର୍ ଗୁଡ଼ିକୁ ଲେଖିପାରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଥିଲା ବୁନ୍ଦା ଜଳସେଚନ କାହାକୁ କୁହାଯାଏ? ବୁନ୍ଦା ଜଳସେଚନ କାହାକୁ କୁହାଯାଏ? ସେ ଆନ୍ସର୍ ଲେଖିଛନ୍ତି, ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିବାକୁ ବୁନ୍ଦା ଜଳସେଚନ କୁହାଯାଏ। ପୁରା ଠିକ୍ ଅଛି, ପୁରା ଠିକ୍ ଅଛି। ହେଲା, ତାପରେ ଆମେ ଯିବା 5 ନମ୍ବରରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ କହିଥିଲା, ନାଇଁ କି? ସମସ୍ତେ ଦେଖିଲ ଟିକେ ଦେଖ, ସଂକ୍ଷେପରେ ନିଜ ଭାଷା ଲେଖିବା ପାଇଁ କହିଥିଲା। ସିଏ ଲେଖିଛନ୍ତି, ଆମେ ଦେଖିବା ସବୁ ଗୋଟେ ଗୋଟେ ଉତ୍ତର। ମୃତ୍ତିକା ପ୍ରସ୍ତୁତି ବିଷୟ ଲେଖିବା ପାଇଁ କହିଥିଲା, ମଞ୍ଜି ବୁଣା ବିଷୟ ଲେଖିବା ପାଇଁ କହିଥିଲା, ତୃଣକ ଦମନ ବିଷୟ ଲେଖିବା ପାଇଁ କହିଥିଲା, ୱିନୋଇଂ ବିଷୟ ଲେଖିବା ପାଇଁ କହିଥିଲା। ଏ ବିଷୟରେ ମୁଁ ତୁମମାନଙ୍କୁ ସବୁ ଟିକିନିକି କରି ପଢ଼େଇଛି। ତ ଆମର ଛାତ୍ର ଜଣକ ସିଏ କ'ଣ ଲେଖିଛନ୍ତି ଆମେ ଉତ୍ତରରେ ଦେଖିବା ଚାଲ। ହେଲା, ଏସବୁ ବିଷୟରେ ଆମେ ସେ ଗୋଟେ ଗୋଟେ କରି ସବୁ ଲେଖିଛନ୍ତି, ଚାଲ ଦେଖିବା। ଯଦି ସାଟିସ୍ଫାକ୍ସନ୍ ଲାଗିବା ତାହେଲେ ଆମେ ତାକୁ ଠିକ୍ ବୋଲି କହିବା। ଠିକ୍ ଅଛି, ତ ଚାଲ ପ୍ରଥମେ ସେ ଲେଖିଛନ୍ତି ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତିରେ କ'ଣ ଅଛି ଲେଖିଛନ୍ତି ଯେ ମୃତ୍ତିକା ପ୍ରସ୍ତୁତିର ପ୍ରାଥମିକ ସୋପାନ ହେଉଛି ମାଟିକୁ ଜଳ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା। ଠିକ୍ ଅଛି, ତ ସେ ବଢ଼ିଆ ପଏଣ୍ଟ ଲେଖିଛନ୍ତି। ଆଗେ ମୃତ୍ତିକା ପ୍ରସ୍ତୁତି କ'ଣ ପାଇଁ କରାଯାଏ, ତାର ପ୍ରାଥମିକ ସୋପାନ କ'ଣ ନା ମାଟିକୁ ତଳ ଉପର କରି କ'ଣ ତାକୁ ଫସଫସିଆ ଓ ହାଲୁକା କରିବା। ଠିକ୍ ଅଛି, ଏହି କାର୍ଯ୍ୟକୁ ହଳ କରିବା କୁହାଯାଏ। ଏଇ ଯେଉଁ ତଳ ଉପର କରିବା କାର୍ଯ୍ୟକୁ ହଳ କରିବା ବୋଲି କୁହାଯାଏ। ଠିକ୍ ଲେଖିଛନ୍ତି। ଏବଂ ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଏହି ତଳ ଉପର କାହା କାର୍ଯ୍ୟ କାହା ଦ୍ୱାରା କରାଯାଇଥାଏ ନା ଲଙ୍ଗଳ ଦ୍ୱାରା କରାଯାଇଥାଏ। ଲଙ୍ଗଳ ଦ୍ୱାରା ହଳ କରିବା ଦ୍ୱାରା ମାଟି ତଳେ ଥିବା ପୋଷକ ପରିପୂର୍ଣ୍ଣ ମାଟି ଉପରକୁ ଆସି ଉଦ୍ଭିଦ ବୃଦ୍ଧି କରିବାରେ ସହଜ ହୁଏ। ମାଟି ଫସଫସିଆ ହେବା ଦ୍ୱାରା ଉଦ୍ଭିଦର ଚେର ମଧ୍ୟ ମାଟି ତଳକୁ ସହଜରେ ଯାଇପାରେ। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍ ଲେଖିଛନ୍ତି, ପୁରା କମ୍ପ୍ଲିଟଲି ଆନ୍ସର୍ ଲେଖିଛନ୍ତି। ଇଏ ସଠିକ୍ ମାତ୍ରାରେ ଯଦି ପରୀକ୍ଷା ହୁଏ, କମ୍ପଲସରି ଯଦି 3 ମାର୍କ ଥିବ, 3 ମାର୍କରୁ 3 ମାର୍କ ପାଇବେ। ଠିକ୍ ଅଛି, ପରବର୍ତ୍ତୀ ଖରେ କ'ଣ ଦେଇଥିଲା? ମଞ୍ଜି ବୁଣା। ମଞ୍ଜି ବୁଣାରେ କ'ଣ ଲେଖିଛନ୍ତି ସିଏ? ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ହେଲା, ମଞ୍ଜି ବୁଣା ସେ ଲେଖିଛନ୍ତି, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ଠିକ୍ ଲେଖିଛନ୍ତି। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ବଢ଼ିଆ ପଏଣ୍ଟଟି ଲେଖିଛନ୍ତି ମଧ୍ୟ। ମଞ୍ଜି ଗୁଡ଼ିକ ମୃତ୍ତିକାର ଠିକ୍ ଗଭୀରତାରେ ପୋତାଯିବା ଦରକାର। ହେଲା, ବଢ଼ିଆ ଲେଖିଛନ୍ତି ପଏଣ୍ଟ। ଯାହାଫଳରେ କ'ଣ ଚେର ଗୁଡ଼ିକ ମୃତ୍ତିକାର ବହୁତ ଗଭୀରକୁ ଯାଇଥାଏ ଏବଂ ସେ ଚେର ସାହାଯ୍ୟରେ କ'ଣ ପୋଷକ ଉଦ୍ଭିଦ ପାଇ ଭଲ ଭାବରେ ପୋଷକ ପାଇପାରିଥାଏ ଏବଂ ଉଦ୍ଭିଦର ବୃଦ୍ଧି ସହଜ ହୋଇଥାଏ। ମଞ୍ଜି ଗୁଡ଼ିକ ଉଚିତ ବ୍ୟବଧାନରେ ପୋତାଯିବା ଦରକାର। ଠିକ୍ ଲେଖିଛନ୍ତି। ମଞ୍ଜି ଗଜା ହେବା ପାଇଁ ଉଚିତ ଜଳ ଆବଶ୍ୟକ, ନୁହେଁ କି? ପୁରା ଠିକ୍ ଲେଖିଛନ୍ତି, ପୁରା ସାଟିସ୍ଫିକେସନ୍ ଆନ୍ସର୍ ଲେଖିଛନ୍ତି। ତୃଣକ ଦମନ ତାପରେ ଥିଲା। ଠିକ୍ ଅଛି। ଫସଲରେ ଥିବା ଅନାବନା ଗଛକୁ, ଅନାବନା ଯେଉଁ ପିଲାଟି ଲେଖିଛି ସେଇଟା ଅନାବନା ଲେଖିଦେଇଛି, ଏଠି ଅନାବନା ହେବ। ହେଲା, ଅନାବନା ଗଛ, ଅନାବନା ଗଛକୁ ଦମନ କରିବାକୁ ତୃଣକ ଦମନ କୁହାଯାଏ। ଅନାବନା ଗଛକୁ ଦମନ କରିବାକୁ କ'ଣ କୁହାଯାଇଥାଏ? ତୃଣକ ଦମନ କୁହାଯାଏ। ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି କ୍ଷତି କରିନଥାଏ, ତାକୁ ତୃଣକ ମାରି ବୋଲି କୁହାଯାଇଥାଏ, ନୁହେଁ କି? ମାନେ ଆମେ ଯେଉଁ ତୃଣକ ଦମନ କରିବା ପାଇଁ ଯେଉଁ ରାସାୟନିକ ପଦାର୍ଥଟି ଆମେ ପଢ଼େଇଥିଲେ, ରାସାୟନିକ ପଦାର୍ଥଟି ଫସଲରେ ଆମେ ଦେଇଥାଉ, ଯେଉଁଟା କ୍ଷତି କରିନଥାଏ, ତାକୁ ଆମେ କ'ଣ କହିବା? ତୃଣକ ମାରି ବୋଲି କହିବା। ଠିକ୍ ଲେଖିଛନ୍ତି, ଭଲ ଲେଖିଛନ୍ତି, ଭଲ ପଏଣ୍ଟ ଲେଖିଛନ୍ତି। ଏବଂ ଜଳରେ 2,4-Dକୁ ଦ୍ରବୀଭୂତ କରି ସିଞ୍ଚନ କଲେ ତୃଣକ ଦମନ ହୋଇଥାଏ। ଠିକ୍ ଅଛି, ତୃଣକ ଦମନ ହୋଇଥାଏ। ଏବଂ ଆଉ ଗୋଟେ କଥା ବି ତୁମେ ଲେଖିପାରିବ, ଏଇ ଯେଉଁ 2,4-Dକୁ, ହେଲା, ଗଛଟି ତୃଣ ଗଛଟି ଛୋଟ ଛୋଟ, ଶସ୍ୟଟି ଛୋଟ ଛୋଟ ଥିଲାବେଳେ ଆମେ ତାକୁ ସ୍ପ୍ରେ କରିବା ଦରକାର ଅଛି ବା ସିଞ୍ଚନ କରିବା ଦରକାର ଅଛି। କାହିଁକି ନା ଯେତେବେଳେ ଗଛଟି ବଡ଼ ହେଇଯିବ, ଆମେ ସିଞ୍ଚନ କରିବା ଦରକାର। ସିଞ୍ଚନ କରିବା ଦ୍ୱାରା ଆମ ଶରୀରରେ ତା କ୍ଷତି ପ୍ରଭାବ କରିପାରେ। ତେଣୁ ଆମେ ଯେତେବେଳେ ଛୋଟ ଛୋଟ ଥିବ, ଏବେ 2,4-Dକୁ ଆମେ କ'ଣ ସିଞ୍ଚନ କରିବା ଦରକାର। ତାପରେ ୱିନୋଇଂରେ କ'ଣ ଲେଖିଛନ୍ତି ଆମେ ଦେଖିବା। ୱିନୋଇଂରେ ଲେଖିଛନ୍ତି, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ସେଥିରୁ ଅଗାଡ଼ି ଓ ଧୂସକୁ ବାହାର କରିବାକୁ ୱିନୋଇଂ ବୋଲି କୁହାଯାଇଥାଏ। ବହୁତ ବଢ଼ିଆ ପଏଣ୍ଟ ଲେଖିଛନ୍ତି, ବହୁତ ବଢ଼ିଆ ପଏଣ୍ଟ ଲେଖିଛନ୍ତି ଯେ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ସେଥିରୁ ଅଗାଡ଼ି ଓ ଧୂସ ବାହାର କରିବାକୁ ୱିନୋଇଂ ବୋଲି କୁହାଯାଇଥାଏ। ତାପରେ ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଉଡ଼ାଇବା ଓ କାଟିବା କାର୍ଯ୍ୟ ହୋଇପାରୁଛି। ବହୁତ ବଢ଼ିଆ ଆନ୍ସର୍ ଲେଖିଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଠିକ୍ ଅଛି, ତ ସମସ୍ତେ ଦେଖିଲ, ଆମର 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ କରି ଲେଖିଦେଇଛନ୍ତି ଛାତ୍ର ଜଣକ। ତ ତମେମାନେ ଯଦି ୟାର ଆନ୍ସର୍ଟିକୁ ଲେଖିଛ, ମୋତେ ତୁମେମାନେ ସେଣ୍ଡ କର। ଠିକ୍ ଅଛି। ଆଉ ଯେଉଁମାନେ ଲେଖିନାହ, ତୁମେ ଏଇଠିକୁ ପଜ୍ କରି ତୁମେମାନେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିପାରିବ ଏବଂ ନିଜେ କରିବା ପାଇଁ ଚେଷ୍ଟା କର। ତାପରେ 6 ନମ୍ବରରେ କ'ଣ ଥିଲା, ଆମେ କ୍ୱେଶ୍ଚିନ୍ଟିକୁ ଦେଖିବା। ଚାଲ, 6 ନମ୍ବରରେ କ'ଣ ଥିଲା କ୍ୱେଶ୍ଚନ୍? 6 ନମ୍ବରରେ ଥିଲା, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ଦେଖ, ପିଲାଟି ଲେଖିଛି, ରାସାୟନିକ ସାର ଏକ ଅଜୈବିକ ଲବଣ। ଏହା ରାସାୟନିକ କାରଖାନାରେ ଉତ୍ପାଦିତ ହୋଇଥାଏ। ଏହାକୁ ଗଛ ଶୀଘ୍ର ଗ୍ରହଣ କରେ। ଏହା ହ୍ୟୁମସ୍ ଦେଇନଥାଏ। କିନ୍ତୁ ଜୈବିକ ସାର ଲେଖିଛନ୍ତି, ଜୈବିକ ସାର ଏକ ଜୈବ ପଦାର୍ଥ। ଏହା ଜମିରେ ନିର୍ମିତ ହୋଇଥାଏ। ଏହାକୁ ଗଛ ବିଳମ୍ବରେ ଗ୍ରହଣ କରେ ଏବଂ ଏହାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ଏହାର ପାର୍ଥକ୍ୟ ଦର୍ଶାଉ ପିଲାଟି ଲେଖିଦେଇଛି। ଠିକ୍ ଅଛି, ତ ଇଏ ମଧ୍ୟ ଠିକ୍ ହେବ। ହେଲା ଯେ ଏଠି ଲେଖିଲା ସେ କ'ଣ ପୃଥକ କିପରି ସେ ଦେଖି ଦେଖ ଯେ ରାସାୟନିକ ସାରଟି ଅଜୈବିକ ଲବଣ ହେଲା, ଜୈବିକ ସାରଟି କ'ଣ ଜୈବ ପଦାର୍ଥ। ଏହା ରାସାୟନିକ କାରଖାନାରେ ଉତ୍ପାଦନ ହୋଇଥାଏ। ଏହା ଜମିରେ ନିର୍ମିତ ହୋଇଥାଏ। ଏହାକୁ ଗଛ ଶୀଘ୍ର ଗ୍ରହଣ କରେ। ଏହା ଗଛକୁ ବିଳମ୍ବରେ ଗ୍ରହଣ କରେ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇଥାଏ। ଏହା ହ୍ୟୁମସ୍ ଦେଇନଥାଏ। ଏହା ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ଦେଖ, ଇଏ ତାଙ୍କ ଭିତରେ ପ୍ରଭେଦଟି ବା ପାର୍ଥକ୍ୟଟିକୁ ଦର୍ଶାଇ ଦେଇଛନ୍ତି। ବହୁତ ଭଲ ଆନ୍ସର ଦେଇଛନ୍ତି। 7 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖିବା। ହେଲା, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଏବଂ ପିଲାଟି କ'ଣ ଲେଖିଛି ଆମେ ଦେଖିବା। 7 ନମ୍ବର କହିଛି, ଜଳସେଚନ କାହାକୁ କୁହାଯାଏ? ଜଳସେଚନର ଦୁଇଟି ପଦ୍ଧତି ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଜଳସେଚନ କାହାକୁ କୁହାଯାଏ? ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଆନ୍ସରରେ କ'ଣ ଲେଖିଛନ୍ତି ଚାଲ ଦେଖିବା ଯେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ ବୋଲି କୁହାଯାଇଥାଏ। ବହୁତ ବଢ଼ିଆ ଉତ୍ତର ଲେଖିଛନ୍ତି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ ବୋଲି କୁହାଯାଇଥାଏ। ତାର ମୁଖ୍ୟ ପଦ୍ଧତି କ'ଣ ରହିଛନ୍ତି ନା ସ୍ପ୍ରିଙ୍କଲର ପଦ୍ଧତି, ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି କ'ଣ? ଯେଉଁଟା ସିଞ୍ଚା ପଦ୍ଧତି, ଛିଞ୍ଚା ପଦ୍ଧତି ହେଲା, ଠିକ୍ ଅଛି। ଆଉ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି କ'ଣ? ପର୍ଯ୍ୟାପ୍ତ ଜଳ ପାଉନଥିବା ଅଞ୍ଚଳରେ ଏହି ଜଳସେଚନ କରାଯାଇଥାଏ। ବାଲିଆ ଜମି ଏହି ପଦ୍ଧତି ପାଇଁ ଉଦ୍ଦିଷ୍ଟ। ଠିକ୍ ଅଛି। ମାନେ ଏଇଠି ଲେଖାଯାଇପାରିବା ଯେ ଅସମତଳ ଭୂମିରେ ବା ଅସମତଳ ଅଞ୍ଚଳରେ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅଞ୍ଚଳରେ ଏହି ପଦ୍ଧତି ଅବଲମ୍ବନ କରାଯାଇଥାଏ। ବାଲିଆ ଜମି ପାଇଁ ଏହି ପଦ୍ଧତି ଉଦ୍ଦିଷ୍ଟ। ପିଲାଟି ଉତ୍ତର ଠିକ୍ ଲେଖିଛି। ଏଇଠି ମଧ୍ୟ ଆମେ ଆଉ ଗୋଟେ ଲେଖିପାରିବା। ଯିଏ ବି ମୋତେ ଆନ୍ସର୍ ଦେଇଛି, ଭିଡ଼ିଓଟିକୁ ଭଲ ଭାବରେ ଯେଉଁ ଦେଖୁଥିବ, ଏଇଠି ତୁମେ ଲେଖିପାରିବ ଯେ ଅସମତଳ ଭୂମିରେ ବା ଅସମତଳ ଭୂମି ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣ ଜଳ ପାଇନଥାଏ ଏବଂ ସେଇ ପର୍ଯ୍ୟାପ୍ତ ପରିମାଣ ଜଳ ପାଉନଥିବା ଅଞ୍ଚଳରେ ଏହି ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇଥାଏ। ବାଲିଆ ଜମି ପାଇଁ ଏହି ପଦ୍ଧତି ଉଦ୍ଦିଷ୍ଟ ହୋଇଥାଏ। ବୁନ୍ଦା ପଦ୍ଧତିରେ କ'ଣ ଲେଖିଛି ନା ଏହି ପଦ୍ଧତିରେ ଜଳ ଉଦ୍ଭିଦ ମୂଳରେ ବୁନ୍ଦା ବୁନ୍ଦା ହୋଇ ପଡ଼େ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଠିକ୍ ଅଛି। ବଢ଼ିଆ ଉତ୍ତର ଲେଖିଛନ୍ତି, ଭଲ ଲାଗିଲା, ଧନ୍ୟବାଦ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, ଏହାର କାରଣ ସହ ବର୍ଣ୍ଣନା କର। ଗହମ ଏକ ରବି ଫସଲ ନୁହେଁ କି? ଗହମ ଏକ ରବି ଫସଲ। ରବି ଫସଲଟି ପିଲାମାନେ ଆମେ ଶୀତ ଦିନେ କରିଥାଉ। ଠିକ୍ ଅଛି। ତ କ'ଣ ହେଇଛି ନା ଗହମ ଏକ ରବି ଫସଲ। ଆମେ ଜାଣୁ ଗହମ ଜଳ ଆବଶ୍ୟକ କରେ ନାହିଁ। ବଢ଼ିଆ ପଏଣ୍ଟ ଲେଖିଛନ୍ତି। ଏହା ଶୀତ ଋତୁ ବା ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ। ଯଦି ଗହମକୁ ବର୍ଷା ଦିନେ ଲଗାଯାଏ ତେବେ ସେ ମରିଯିବ। ଏବଂ ଆମେ ଲେଖିଛୁ ଯେ ଗହମ ଏକ ରବି ଫସଲ, ତେଣୁ ଏହାକୁ ଶୀତ ଋତୁ ବା ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ। ଠିକ୍ ଲେଖିଛନ୍ତି ଉତ୍ତର। ଏବଂ ଆମେ ଜାଣିଛୁ ଯେ ଗହମ ଜଳ ଆବଶ୍ୟକ କରେ ନାହିଁ, ତେଣୁ ଯଦି ଗହମକୁ ବର୍ଷା ଦିନେ ଆମେ ଚାଷ କରିବା ବା ଲଗେଇବା, ତେବେ ସେ ମରିଯିବ। ବହୁତ ବଢ଼ିଆ ଆନ୍ସର ଲେଖିଛନ୍ତି। 9 ନମ୍ବର ଆନ୍ସର ଯିବା। 9 ନମ୍ବର ଆନ୍ସର ଲେଖିଛୁ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ହେଲା, ଜମିର କି କ୍ଷତି ହୁଏ ଦେଖିବା କ'ଣ ଲେଖିଛନ୍ତି ନା ବାରମ୍ବାର ଫସଲ ଚାଷ କଲେ ପୋଷକର ପରିମାଣ ହ୍ରାସ ଘଟେ ଓ ଗୋଟିଏ ଉଦ୍ଭିଦ ମାଟିରେ ମିଳୁଥିବା ଖଣିଜ ଲବଣରୁ କେତେକକୁ ଅଧିକ ପରିମାଣରେ ଆବଶ୍ୟକ କଲାବେଳେ ଅନ୍ୟ କେତେକ ଆବଶ୍ୟକତା କମ୍ ହୋଇଥାଏ। ଫଳରେ ଗୋଟିଏ ଜମିରେ ବାରମ୍ବାର ଚାଷ କରିବା ଫଳରେ କେତେକ ଲବଣତାର ହ୍ରାସ ହୋଇଥାଏ। ବହୁତ ବଢ଼ିଆ ବଢ଼ିଆ ଉତ୍ତର ଲେଖିଛନ୍ତି। 10 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 10 ନମ୍ବର କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛନ୍ତି? ତୃଣକ କାହାକୁ କୁହନ୍ତି? ସେଗୁଡ଼ିକ କିପରି ଦମନ କରାଯାଏ? ତୃଣକ କାହାକୁ କୁହନ୍ତି? ସେଗୁଡ଼ିକୁ କିପରି ଦମନ କରାଯାଇଥାଏ? ଲେଖିଛନ୍ତି ଦେଖ, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆମେ ଆମର ଲେଖିଛନ୍ତି, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହାକୁ ତୃଣକ ବୋଲି କୁହାଯାଏ। 2,4-Dକୁ ଜଳରେ ମିଶାଇ ସିଞ୍ଚନ କଲେ ସେମାନେ ମରିଯାଆନ୍ତି ବା କୋଦାଳ ଖୁରୁପି ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇଥାଏ। ବହୁତ ବଢ଼ିଆ, ବହୁତ ବଢ଼ିଆ ଉତ୍ତର ଲେଖିଛନ୍ତି। ମୁଁ ତ ସାଟିସ୍ଫିକେସନ୍ ହେଲି ତାଙ୍କ ଆନ୍ସରରେ। ତମେମାନେ କ'ଣ ତାଙ୍କ ଉତ୍ତର ସାଟିସ୍ଫିକେସନ୍? ଯଦି ହଁ, ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଅ। ଠିକ୍ ଅଛି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହି ଦେଖିବା। ଆଖୁ ଉତ୍ପାଦନରେ ଫ୍ଲୋ ଚାର୍ଟଟିକୁ ଦର୍ଶାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ ଅନୁକ୍ରମରେ ସଜାଇ ଲେଖ। ଠିକ୍ ଅଛି। ଏସବୁ କ'ଣ ଏପଟ ସେପଟ ହେଇକି ଅଛି। ଠିକ୍ ଅଛି। ତାକୁ ସେ ସଜେଇକି ଲେଖିଛନ୍ତି, ଆମେ ଦେଖିବା। ଠିକ୍ ଅଛି। କ'ଣ ଲେଖିଛନ୍ତି? ପ୍ରଥମେ ଲେଖିଛନ୍ତି ଦେଖ, ମୂର୍ତ୍ତିକା ପ୍ରସ୍ତୁତି କରିବା, ତାପରେ ତୀର ଚିହ୍ନ ଦେଇଛନ୍ତି। ହଳ କରିବା, ତାର ତୀର ଚିହ୍ନ ଦେଇଛନ୍ତି। ଗଛ ଲଗାଇବା, ତାପରେ ତୀର ଚିହ୍ନ ଦେଇଛନ୍ତି। ସାର ପ୍ରୟୋଗ କରିବା, ତାପରେ ତୀର ଚିହ୍ନ ଦେଇଛନ୍ତି। ଜଳସେଚନ କରିବା, ଅମଳ କରିବା, ତାପରେ ଦେଇଛନ୍ତି କ'ଣ? ଆଖୁ କାରଖାନାକୁ ପଠାଇବା। ପୁରା ସଠିକ୍ ଭାବରେ ଲେଖିଛନ୍ତି ପିଲାମାନେ। ଆମେ ଜାଣିଛେ ଚାଷ କରିବା ପୂର୍ବରୁ ଆଗେ ମୃତ୍ତିକା ପ୍ରସ୍ତୁତି ନିଶ୍ଚିତ ଭାବରେ କରିବା, ତାପରେ ହଳ କରିବା, ତାପରେ ଗଛ ଲଗାଇବା, ସାର ପ୍ରୟୋଗ କରିବା, ଜଳସେଚନ କରିବା, ଅମଳ କରିବା, ଆଖୁ ବା ଯେଉଁଟା ଆମ କାରଖାନାକୁ ପଠାଇବା କଥା ପଠାଇବା। ଠିକ୍ ଅଛି। ପୁରା ସଠିକ୍ ଭାବରେ ସଜେଇ ଲେଖିଛନ୍ତି, ବହୁତ ବଢ଼ିଆ। 12 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖିବା। କହିଲା କ'ଣ? ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ଗୁଡ଼ିକୁ ପୂରଣ କର।
ଦେଖ, 1 ନମ୍ବର ପାଇଁ ଦିଆଯାଇଛି। ଦେଖ, ଚାଷକୁ ଏଇଠି ଦେଖିବା, ଲେଖିଦେ ଚାଷକୁ, ଏ ଜମିକୁ ଚାଷ କରିବା କ'ଣ ହବ? ଜମିକୁ ଚାଷ କରିବା କ'ଣ କହିଥାଏ? ହଳ କରିବା। ଏଇଠି ଅଳ ଲେଖିବ, କ ଲେଖିବ, ର ହର୍ଷ ଲେଖିବ। ଏଠି ତ ବରାକାର ବା ଲେଖା ହେଇଛି, ହଳ କରିବା। ଠିକ୍ ଅଛି, ହେଲା। ତାପରେ ଆମର 2 ନମ୍ବର, ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା। ଠିକ୍ ଅଛି, ତାହେଲେ କ'ଣ ହେଇଯିବ? ପ ଚ ନ, ଦନ୍ତନ ତ ଲେଖାହେଇଛି, ପଚନ। ଠିକ୍ ଅଛି, ତାହେଲେ ବାମରୁ ଡାହାଣକୁ ଯିବା। ହେଲା ତ, ଏଇଟା ତଳୁ ଉପରକୁ ଆସିଲା, ଉପରୁ ତଳକୁ ଆସିଲା। ଏବେ ସେ ବାମରୁ ଡାହାଣକୁ ଯିବା। 1 ନମ୍ବର ଆସିଲା କ'ଣ? ଜମିକୁ ପାଣି ମଡ଼ାଇବା, ତାହେଲେ କ'ଣ? ଜଳସେଚନ ହେବ। ଏଠି ବର୍ଗେଜ ଲେଖିବ। ଏଠି ତ ଅଳ ରହିଲା, ଏଠି ତ ଦନ୍ତ ସରକାର ସେ ଜଳ ସେ ଚ ବି ରହିଲା, ଏଠି ଦନ୍ତନ ଲେଖିବ, ଜଳସେଚନ। ତାପରେ ଅନାବନା ଗଛକୁ ନିର୍ମୂଳ କରିବା କ'ଣ ହେବ ଏଠି? ବାଛିବା। ବ ତ ଏଠି ଅଛି, ବରାକାର ଅଛି, ଛର ହର୍ଷଇ ଦବ, ବର ଆକାର ଦବ, ବାଛିବା। ସିଏ କ'ଣ ଆନ୍ସର ଲେଖିଛନ୍ତି ଆମେ ଦେଖିଦେବା। ଦେଖ, ହଳ କରିବା ଠିକ୍ ଲେଖିଛନ୍ତି, ମୁଁ ଯେଉଁଟା କଲି ସେ ଲେଖିଛନ୍ତି ସେଇଟା। ହଳ କରିବା, ହଳ କରିବା, ପଚନ ହେଲା, ହଳ କରିବା, ଜଳସେଚନ, ତାର ବାଛିବା, ପୁରା ସଠିକ୍ ଭାବରେ ଠିକ୍ ଅଛି। ତାଙ୍କର ଉତ୍ତରରେ ମୁଁ ପୁରା 100ରୁ 100% ସାଟିସ୍ଫିକେସନ୍ ଅଛି। ଠିକ୍ ଅଛି, ଧନ୍ୟବାଦ। ତ ତୁମମାନେ ବି ମଧ୍ୟ ଏଇଭଳି ଆନ୍ସର୍ କରି ବିଷୟ ସରିବା ପରେ ମୋତେ ସେଣ୍ଡ କରିପାରିବ ଏବଂ ଯାହାର ଉତ୍ତରଟି ମୋତେ ବହୁତ ଭଲ ଲାଗିବ, ତାର ଭିଡ଼ିଓଟି ମୁଁ ନେଇ ଆସିବି। ତ ଆଜିର କ୍ଲାସ୍ଟି କମ୍ପ୍ଲିଟ୍ ହେଲା। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କୁ ତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଦେବା। ଠିକ୍ ଅଛି, ଆମେ ୟାର ଥିଓରି କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟ୍ କଲେ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ ଏବଂ ଆମର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଦେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।